ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ପଦମପୁରକେ ଆସୁଛନ୍ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଲେକ୍ସନ୍ ଚାଲିଛେ ବୋଲିକରି ଆଉଛନ୍, ଆଗରୁ ତ ଆସି ନାଇଥାଇ। କେତନି କେତେ କଥା ଏଛିନି ଭାବବାର୍ ଲାୟକ କଥା ସମକର ମନେ ଗୁଟେ ଗୁନ୍ଦଲେ ହଉଛି। ନବୀନ ପଟ୍ଟନାୟକ ଆମର ମନ୍ତ୍ରୀ ଯେନ୍ ଆସୁଛନ୍, ସତେ କାଣା ଆମର୍ ଦୁଃଖକେ ଖଣ୍ଡନ କରବେ? ସତେ କାଣା ଆମର୍ ଦୁଃଖର କାରଣ କାଣା ଯେ ଜାନିପାରବେ କି ଜାନି ନାଇଁ ପାରନ୍? ଏନ୍ତା କେତନି କଥା ଲୋକର ମନେ ଗୁନ୍ଦଲେ ହଉଛି, ଯେନ୍ଟାକି ଏଛିନି ପର୍ଦାର ପଛାଡ଼େ ଅଛି ସବୁ କଥା। ସବୁଠାନୁ ବଡ଼ ସମସ୍ୟା ହଉଛେ ଆମର୍ ଅଞ୍ଚଳର ଦାଦନ ଖଟି ଯିବାରଟା। ଏ ଦାଦନ ଖଟି ଯିବାର ସମସ୍ୟା କେନ୍ତା କରଲେ ଦୂର ହେବା, ଇତାକେ କେନ୍ତା କରଲେ ଦୂର କରି ହେବା, ଇଥିର୍ ପ୍ରତି ମୁଖ୍ୟମନ୍ତ୍ରୀ କିଛି ଗୁଟେ ନିଷ୍ପତ୍ତି ନଉଛନ୍ କି ନାଇଁ ନିଅନ୍, ସେ କଥା କେତନି କେତେ ବଡ଼ କଥାଟେ। ଆମର୍ ପଦମପୁର ଅଞ୍ଚଳରେ ଏନ୍ତେଇ କେନ୍ସି ଗାଁ ଗୁଟେ ନାଇଁନ ଯେ ଯେନ୍ ଗାଁରେ ଦାଦନ ଖଟି ନେଇ ଯାଉଥିବେ। କେନ୍ସି ଗୁଟେ ବି ଗାଁ କହୁନ୍ କି ସେ ଗାଁରେ ଦାଦନ ଖଟି ନେଇ ଯାଇଥିବେ। ଏନ୍ତେ କେନ୍ସି ବି ଗୁଟେ ଗାଁ ନାଇଁନ ଯେ ଦାଦନ ଖଟି ସେ ଗାଁନୁ ନାଇଁ ଯାଉଥିବେ ପଦମପୁର ଅଞ୍ଚଳରେ। ଇ ଯେନ୍ ତିନିଟା ବ୍ଲକ ଯେନ୍ ଅଛି ପଦମପୁର ନିର୍ବାଚନ ମଣ୍ଡଳୀରେ, ଝାରବନ୍ଦ, ପାଇକମାଲ, ପଦମପୁର, ଇ ତିନି ବ୍ଲକନୁ ଅଧିକ ଲୋକ ଯାଉଛନ୍ ଦାଦନ ଖଟି। ମୁଖ୍ୟ ସମସ୍ୟା ଇନର୍ ହଉଛେ ଦାଦନ ଖଟବାରଟା। ତ ଯଦି ରାଜନୀତି କରବାର ଅଛେ, ଇ ରାଜନୀତିଟା, ଇ ଇଲେକ୍ସନଟା ଆଇବା 24ର ଲାଗି ଗୁଟେ ବଢ଼ିଆ ବଡ଼ ପରୀକ୍ଷା ଏ, ଯେନ୍ଟାକି 23ର ଭଲ୍ କାମ ଯଦି ଯିଏ କରବା 23ରେ, 24ରେ ସେ ଜିତବା। ଇଟା ହଉଛେ ଗୁଟେ ବରଷ ଲାଗି ଇ ଇଲେକ୍ସନ୍, ଇ ବାଇ ଇଲେକ୍ସନଟା। ଗୁଟେ ବଛର ଯଦି ଭଲ୍ କାମକେ କରବା ତ ଆଇବା ଇଲେକ୍ସନରେ ସେ ଜିତବା, ଆଇବା ଇଲେକ୍ସନରେ ହାରବାରଟା ସୁନିଶ୍ଚିତ ହେ। ଆପଣମାନେ ଅନେକ ମୁହେଁ ଅନେକ କଥା ଶୁନବାର୍କେ ମିଲୁଛେ ଇହାଦେ ଇ ସମୟାନେ। ଯେତେବେଲେ ଇହାଦେ ଇଲେକ୍ସନ୍ ଆସିଛେ, ତ ଇ ସମୟାନେ ଅନେକ ମୁହେଁ ଅନେକ କଥା ଶୁନବାର୍କେ ମିଲୁଛେ। ସଭେ ପ୍ରତିଶ୍ରୁତି ମାନେ ଦଉଛନ୍, ଏନ୍ତା କର୍ମୁ, ସେନ୍ତା କର୍ମୁ। ହେଲେ କେତେ ଦୂର ସଫଲ ହେବା ତାଙ୍କର୍ ପ୍ରତିଶ୍ରୁତି ମାନେ, ସେଟା ଆମେ କିହେ ନାଇଁ ଜାନି। ସତେ କେଁ ଇମାନେ, ଇ ନେତାମାନେ ଯୁଗ ଯୁଗ ଧରିକରି ଯେନ୍ ନେତାମାନେ କଲେ କଲେ ଶୁଇଥିଲେ, ଝୁମରା ତାଙ୍କର୍ ନାଇଁ ଭାଙ୍ଗୁଥାଇ, ଆଜ୍ ତାଙ୍କର୍ ଝୁମରା ଭାଙ୍ଗିଛେ। ସତେ କାଇଁ ମାନେ କବାର୍ କରବେ, ଯେନ୍ କବାର୍ ମାନେ କି ଅଧୁରା ହେଇକରି ରହିଛେ କେତନି କେତନି ଦିରୁ, ସେ କବାର୍ ମାନକେ ସତେ କାଇଁ ଇହାଦେ କରବାର୍କେ ଉଜୁକ ଲଗାବେ? କେତନି କେତେ କଥା ଏଛିନି ଗୁନ୍ଦଲେ ହେସି ଭାବି ବସଲେ ମନ ଭିତରେ ଆମର୍। ଭୋଟର ମାନେ, ସବୁ ଭୋଟର ତ ଭାବି ନାଇଁ ପାରବାର୍। ଅଧାନୁ ଅଧିକ ଭୋଟର ଭୋଟେ ଠୁକେ ଥି ଯାଉଛନ୍, ପିଇବାର୍ ଖାଇବାର୍ ଥି ଯାଉଛନ୍। କାଇଁ କରିକି ବଏଲେ ଆମର୍ ଅଞ୍ଚଳ ପୁରାପୁରି କହିଲେ ତ ନାଇଁ ହୁଏ, ଆମର୍ ଅଞ୍ଚଳ, ଇ ପଦମପୁର ଅଞ୍ଚଳ ହଉଛି ମୁରୁଖ ଅଞ୍ଚଳ। ଇନ ଶିକ୍ଷିତ କମ୍ ଅଛନ୍। ଇନ ସ୍କୁଲ କଲେଜ ସବୁ ଜିନିଷ୍ର ଅଭାବ ଲାଗି ଇନ ଶିକ୍ଷିତ ଲୋକ କମ୍ ଅଛନ୍। ଏଠାନେ ମେନ୍ ସମସ୍ୟା ହଉଛେ ସେଟା, ଶିକ୍ଷିତ କମ୍ ଅଛନ୍ ବୋଲିକିରି ଏମାନେ ଠିକ୍ ଲୋକକେ ବାଛି ନାଇଁ ପାରବାର୍ ଭୋଟ ଦେବାର୍ ଲାଗି, ଠିକ୍ ଲୋକକେ ଭୋଟ ଦେଇ ନାଇଁ ପାରବାର୍। ଠିକ୍ ଲୋକକେ ଯଦି ଆମେ ଭୋଟ ଦେଇକିରି ଜିତାତା, ଆମର୍ କାମ କେନ୍ତା ନାଇଁ ହେତା? ଠିକ୍ ଲୋକକେ ଭୋଟ ଦେବାରଟା ଯଦି ଆମେ ତୟ କରତା ଆମର୍ ମନ୍ ଥି, ତ ଆମର୍ ଇନୁ ଦାଦନ ଖଟି କାଁ ହେଲା ଯେ ଯାଉଥିତେ ଲୋକମାନେ। ଏନ୍ତେ ଏଛିନିର୍ କଥା ନୁହେଁ, ସେଇଟା ଆମର୍ ପୁର୍ଖା ଦିନୁ ଯାଉଛନ୍ ଯେ ଯାଉଛନ୍ ନ। ଦାଦନ ଖଟି ଯିବାରଟା ଗୁଟେ ଯେନ୍ତା କି ବରଷକେ ବରଷ ଆଏସି ନୂଆଖାଇ ପରବ୍, ହେନ୍ତା ଦାଦନ ଖଟି ଯିବାରଟା ଆମର୍ ଧାନ୍ ଚଉଲ୍ ବୁନି କାଟି ସାରିଲା ପରେ ଦାଦନ ଖଟି ଯିବାରଟା ବିଲ୍ ସେନ୍ତା ପରମ୍ପରା ଟାଇପ୍ର ହେଇଯାଇଛେ ଆମର୍ ଇ ଅଞ୍ଚଳ ଲାଗି। ଯିବାରଟା ଜରୁରୀ ଆଏ, ଏନ୍ତା ଭାବୁଛନ୍ ଇନର୍ ଲୁକେ। କାଁ କରି ବୋଇଲେ ଇନ କାମ ଧନ୍ଦା କିଛି ନାଇଁନ। କାମ ଧନ୍ଦା କାଁ ହେଲା ଯେ ନାଇଁନ?
ଆମକେ ଜାନବାର୍ କଥା, ଏଠାନେ କାମ ଧନ୍ଦା କାଁ ହେଲା ଯେ ନାଇଁନ, କାଁ ହେଲା ଯେ ଆମେ ଦାଦନ ଖଟି ଯାଉଛନ୍ ଆମର୍ ଇନର୍ ଲୋକମାନେ। ବଢ଼ିଟେ କଥା ଏ, ଲେକିନ୍ ଇ କଥାକେ ଆମର୍ ନେତା ମନ୍ତ୍ରୀ ମାନେ ଏକଦମ ଛୋଟ ହିସାବେ ଭାବୁଛନ୍। ତେବେ କାଏନ ଏଥିର୍ ଲାଗି କିଏ ନାଇଁ ଦେଖବାର୍, ଇଟାକେ କହି ନାଇଁ ହୁଏ। କାଁ ହେଲା ଯେ ନାଇଁ ଦେଖବାର୍, କହି ନାଇଁ ହୁଏ। ଏନ୍ତା ଇଲେକ୍ସନ୍ ଆଇଲେ କେତନି କେତେ କଥା ସବକର୍ ମୁହେଁ ବାହାରସି, ହେଲେ ଇଲେକ୍ସନ୍ ସରିଗଲେ ସଭେ ଶୁଇ ପଡ଼ସନ୍ ଆପନା ଆପନା ବତରେ। ଇ କଥାଟା ବି ସତ୍ ଏ। ଆଏଜ୍ ପଦମପୁର ମାଟ୍କେ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଦେଖମା କାଣା ସବୁ କହେବେ, କାଣା ନି କହେବେ, କାଣା କର୍ମି କହେବେ, କାଣା ନି କରେ କହେବେ, ଦେଖମା ଶୁନମା। ସବୁନିକେ ଆସୁଛନ୍। ଆଜ୍ ତିନି ବ୍ଲକ ବୁଲବେ। ତ ପଦମପୁରର ଖବର କାଣା, ଇ ପଡ଼ିଆରେ କେନ୍ତା ଭିଡ଼ ଭଟକା ଆପଣମାନେ ତ ଦେଖିପାରୁଥିବେ। ଯେନ୍ ପଡ଼ିଆ କି ଅଛି ଆମର୍ ଭେଉରିଆ ଛକର ପାଖେ ପାଖେ, ଏକଦମ ପାଖେ, ସେ ପଡ଼ିଆରେ ଲାଗିଛେ ଏଇଟା ଲୋକମାନଙ୍କର ଭିଡ଼ ଭଟକା ସବୁ। ସେନ ବନା ହେଇଛେ ଷ୍ଟେଜ୍। ଆଇକରି ସେନ ମୁଖ୍ୟମନ୍ତ୍ରୀ କାଣା କାଣା ସବୁ କହିବେ ତାଙ୍କର ପାର୍ଟି ଲାଗି, ସେଟା ବି ଶୁନମା, ଜାନମା। ତ ତାର ଆଗନୁ ଦେଖୁନ୍ ଇ ଭିଡ଼ ଭଟକା କେନ୍ତା ଚାଲିଛେ, କେନ୍ତା ହଜାର ହଜାର ଲୋକ ଆସିକରି ଇ ଜାଗାଥି କେନ୍ତା ନଚା ଡେଗା କରୁଛନ୍, କେନ୍ତେ ଉଦୁରମାତ ହଉଛନ୍ ମୁଖ୍ୟମନ୍ତ୍ରୀ ଆଇବେ ବୋଲି। ଆଜିର ସାଜସଜ୍ଜା କହୁନ୍ କି ଭିଡ଼ ଭଟକା କହୁନ୍ କି ଜାଣା ବି କହୁନ୍, ଏସବୁଥିର୍ କାରଣ ହଉଛେ ମୁଖ୍ୟମନ୍ତ୍ରୀ ଆଇବେ ବୋଲି। ଆଏଜ୍ ଅନେକ ଲୋକ ନାଇଁନ ଆମର୍ ସାଙ୍ଗେ, ଯେନ୍ମାନେ କି ଗଲା ଇଲେକ୍ସନ୍ରେ କାମ କରୁଥିଲେ, ଆଏଜ୍ ସେମାନେ ଇ ଇଲେକ୍ସନ୍ରେ ନାଇଁନ। ଗୁଟେ କଥା ଆଏଜ୍ ମନେ ପଡ଼୍ସି, ଯେନ୍ ଇ ଭୋଟ ଭଟକା ସବୁ ବନ୍ଦ ହେଇଯାଇଥିଲା, ଲୋକ୍ କେନ୍ସିନ ଦିଖବାର୍କେ ନାଇଁ ପାଉଥାଇ, ସେ ବେଲେ କାନ୍ଦବାର୍କେ ମନ ଲାଗୁଥିଲା ସମକେ, ଯେତେବେଲେ କୋରୋନା ଢାପି ଦେଇଥିଲା ସବୁଆଡ଼େ। ସେ କରୋନା ସମୟରେ କେନ୍ ଦୁଃଖ ପାଇଛନ୍ ଦାଦନ ଖଟି ଯାଇଥିବା ଲୋକମାନେ, ସେମାନେ ନିଜେ ହିଁ ଜାନିପାରବେ। କାହାକେ ବତାବାରଟା ବି ସେଟା ଠିକ୍ ନାଇଁ ଲାଗବାର୍ କାହାକେ। ସେ କଥା ସବେ ଇହାଦେ ଭୁଲେଇ ଗଲେନ। ହେଲେ କେତେ ସଜାଥି କେନ୍ତା ଚାଲି ଚାଲି ଆଇଛନ୍, ଦାଦନ ଖଟି ଯାଇଥିଲେ, ଗାଡ଼ି ମୋଟର ଗୁଟେ ନାଇଁ ପାଉଥାଇ, କହି ନାଇଁ ହୁଏ। ସେ କଥା କହେଲା ବେଲକେ ଆରୁ କେତେ ଲୋକ ତ ସେଠାନୁ ବେମାର ହେଇକରି ଆଇକରି ଘରକେ ଆଇଲେ କି ରୋଟୋ ରୋଟୋ ଫଟୋ ଫଟୋ ମରିଗଲେ। ସେ କଥା କିଏ ବୁଝୁଛି? ଏଛିନି ତ ଏମାନକେ ଦରକାର ଖାଲି ଭୋଟ, ଖାଲି ବେହଲେଇ ଫୁସଲେଇ ମିଠା ମିଠା କଥା କହିକରି ଭୋଟ ଗୁଟାକ ଆମର୍ ନେଇଗଲେ ହେଇଗଲା, ଅଲଗା କିଛି ଇଠାନେ ଆରୁ ନାଇଁନ। ସବୁ ଗୁଟେ ଗୁଟେ ସ୍ୱାର୍ଥପର ଦୁନିଆ ଏ। ଆମେ ଜାନବାର୍ କଥା, ଇ ଦୁନିଆଟା ଗୁଟେ ଗୁଟେ ସ୍ୱାର୍ଥପର ଦୁନିଆ ଏ। ଯେତେ ଯେତେ କରୋନାତି ବାହାର ଦୁନିଆକେ ଯାଇକରି ଯେତେ ଯେତେ ଲୋକର ପରିବାରର ମନୁଷ ମରିଛନ୍, ସେମାନଙ୍କର ଦୁଃଖ କିଏ ବୁଝିପାରବା? କିଏ ତାକର ଦୁଃଖ ସୁଖେ ତ ଠିଆ ନାଇଁ ହେଇ। ଯଦି ଠିଆ ହେଇଛନ୍ ତ ସିଓର ସେମାନେ ଭୋଟ ଦେବେ। ଯଦି ଠିଆ ନାଇଁ ହେଇ ତ ସେମାନକେ ଇଚିନି ସୁରତେଇ ଦେବାର କଥା ଯେ ଆମେ ସେ ସମୟା କେନ୍ତା ଥିଲା, ଆଜି ସମୟା କେନ୍ତା ଅଛି। ସମୟା ଆଏସି, ସମୟା ଯାଏସି, ହେଲେ କଥାଟା ରହିଥିସି। ମୋର୍ ଦର୍ଶକ ବନ୍ଧୁ, ସମୟା ଆଉଛେ ଯାଉଛେ, ଆଉଛେ ଯାଉଛେ, ବେଲ୍ ବୁଡ଼୍ସି, ସକାଲ ହେସି, ସକାଲ ଫେର୍ ବିତି ଯାଇକରି ଫେର୍ ବେଲ୍ ବୁଡ଼୍ସି। ଏନ୍ତା ସମୟା ଆଉଛେ ଯାଉଛେ, ଆଉଛେ ଯାଉଛେ, ଇତାକେ କିଏ ଅଟକେଇ ନାଇଁ ପାରେ। ହେଲେ କଥାଟା ଯୁଗ ଯୁଗ ଜିଇଁଥିସି। ତ କଥାକେ ସୁରତେଇ କରି ଆମେ ଗଲା କଥାକେ ସୁରତେଇ କରି ଆଇବା ଦିନକେ ଚାଲବାର୍କେ ଚେଷ୍ଟା କର୍ମା। ଏନ୍ତେଇ ତ ଚାଲି ଆସିଛେ ଆମର୍ ପୁରଖା ଦିନୁ। ତ ଏଜ୍ ଯେନ୍ ସବୁ ଚାଲିଛେ, କାଲିର୍ ଲାଗି ଆଜ୍ ଯଦି ଯିଏ ଜିତବା, କାଲିର୍ ଲାଗି ମାନେ ଫିଲ୍ଡ ବନାବାର କଥା। ଇମାନେ ଆଗରୁ ଫିଲ୍ଡ କେନ୍ତା ବନେଇଛନ୍, ଆଇବା ଦିନକେ କେନ୍ତା ଫିଲ୍ଡ ବନାବେ, କେନ୍ତା କବାର୍ କରବେ, ଗଲା ଦିନକେ କେନ୍ତା କବାର୍ କରିଛନ୍, ସବୁ ଜିନିଷ୍କେ ଆମେ ୱାଟ୍ ଲଗେଇକରି ନଚା ଡେଗା କରବାର୍ କଥା। ହେଲେ ଆମର୍ ନଚା ଡେଗାଥି ମଦର ଉଦୁର୍ମାତ ନାଇଁନ ତ କିଏ କହିପାରେ? କିଏ କହିପାରେ? ଇ ନଚା ଡେଗା ବଜା ବିନ୍ଦ୍ରା ସବୁ ମଦର ଉଦରମାତେ କି ପଇସାର ଉଦରମାତେ କି ଭୋଟର ଆମକେ ସଚ୍ଚା ଲୋକ ପାଇମୁ ବୋଲିକରି ଭୋଟ ଦେବାର୍ ଲାଗି ଉଦରମାତେ, କହି ନାଇଁ ହୁଏ। କେତନି କଥା, ଛୋଟ ଛୋଟ କଥା ଭିତରେ ବଢ଼େଟି ବଡ଼ ବଡ଼ କଥା ଲୁକିକରି ରହିଥିସି, ଯେନ୍ଟାକି ଆମର୍ ସାମ୍ନାକେ ଆସି ନାଇପାରେ। ଆମେ ଆମକେ ମାନକେ ଗରିବ ମାନକର୍ନୁ ଅବୁଝାଏ ଯେନ୍ କଥା, ହେନ୍ତି କଥା ବି କେତନି କେତେ ଲୁକିକରି ରହିଥିସି। ଛୋଟ ଛୋଟ କଥା ଭିତରେ ବଡ଼ ବଡ଼ କଥା ଲୁକିକରି ରହିଥିସି। ତ ସେ କଥାକେ ଆମେ ଥରେ ହେଲେ ଅନୁମାନ ଲଗାବାର କଥା। ଯଦି ଆମେ ଭୋଟରର ଅସଲ ମର୍ଯ୍ୟାଦା କାଣା ଏ ଆମେ ଜାନିଛୁ କାଁ? ଭୋଟରର ଅସଲ ମର୍ଯ୍ୟାଦା କାଣା ଏ? ଆମେ ଆଜ ତକ୍ ଅସଲ ମର୍ଯ୍ୟାଦା ପାଇଲାନ କେଁ ଭୋଟରର? ଚିନ୍ତା କରୁନ୍ ତ ଆପଣମାନେ, ଥରେ ହେଲେ, ଘାଏ ହେଲେ, ଦିନେ ହେଲେ ଚିନ୍ତା କରୁନ୍, ଭୋଟରର ଅସଲ ମର୍ଯ୍ୟାଦା କାଣା ଏ? ଆମକେ ମିଳିଲା ନ କେଁ ଆଜ ତକ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ ଆସିକି ପହଞ୍ଚିଗଲେନ। ବର୍ତ୍ତମାନ ମୁଇଁ ଆଉ ସମୟ ନଷ୍ଟ ନାଇଁ କରିକିରି ମାନ୍ୟବର ପୂର୍ବତନ ସାଂସଦ, ମାଟିର ପୁଅ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ସେ ଆସିକିରି ଆପଣମାନଙ୍କ ସମ୍ମୁଖରେ ତାଙ୍କ ଅଭିବାଦନ ରଖିବେ।
ଜୟ ପ୍ରଭୁ ନୃସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ପଦମପୁର ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ, ଚାଷୀମାନେ ଓ ମାମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରିଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି। ମଡେଲ କୋଡ ଅଫ କଣ୍ଡକ୍ଟ ଉଠିବା ପରେ ପଦରପୁର ଚାଷୀ ଏ ସାହାଯ୍ୟ ପାଇବେ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରୁଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର। ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ।
ଏହା ଆଉ କାହାର ବିଜୟ ନୁହେଁ, ଏହା ପଦମପୁରବାସୀର ବିଜୟ। ବିଜେଡିର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନେ ବହୁତ ସିଷ୍ଟମାଟିକଲି ଓ ନିଷ୍ଠାର ସହ କାମ କରିଛନ୍ତି। ସରକାରଙ୍କ ଭଲ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ରଖିଛନ୍ତି ଓ ଅପୋଜିସନ ପାର୍ଟିର ସବୁ ମିଛ କଥାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ରାଜନୀତିରେ ଇଲେକ୍ସନ ଲଢ଼ିବା, ହାରିବା ଓ ଜିତିବା ଅଲଗା କଥା, କିନ୍ତୁ ଜଣେ ମହିଳାକୁ ଏଭଳି ଭାବରେ ଅସମ୍ମାନ କରିବା ଅତି ନିନ୍ଦନୀୟ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ। ଆଜି ନୁହେଁ, ସଦାବେଳେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରମନ୍ତ୍ରୀ ମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ସେ ଆବାସ ଯୋଜନା ହେଉ ବା କେନ୍ଦୁପତ୍ରର ଜିଏସଟି ହେଉ ବା କ୍ରପ୍ ଇନ୍ସୁରାନ୍ସରେ ବିଳମ୍ବ ହେଉ, ଏମଏସପି ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ। This is extremely unfortunate. ଏହା ଠିକ୍ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦମପୁରବାସୀକୁ ପାଖରେ ଋଣୀ। ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଉ ଥରେ ସମସ୍ତଙ୍କୁ ଜୁହାର। ମୁଁ ବହୁତ ଶୀଘ୍ର ପଦମପୁରକୁ ଆସିବି, ଆପଣମାନଙ୍କର ଆଶୀର୍ବାଦ ନେବି। ଜୟ ପ୍ରଭୁ ନରସିଂହନାଥ। ଧନ୍ୟବାଦ।